ବିବାହ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶ ନେଇ ସେଠାରେ ଗଣଦୁଷ୍କର୍ମ କରିବା ଘଟଣାର 3 ବର୍ଷ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏବେ ବି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଗିରଫ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ନୀଳଗିରି ଥାନା ନରସିଂହପୁର ଗାଁରୁ ରବିବାର ବିଳମ୍ବିତ ରାତିରେ ଗିରଫ କରିଛି। ଗିରଫ 2 ଅଭିଯୁକ୍ତ ସେହି ଗାଁର ରଣଜିତ ସିଂ ଏବଂ ଈଶ୍ୱର ଜେନା। ଘଟଣାର ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ନାବାଳିକାର ପ୍ରେମିକ ଚିତ୍ତରଞ୍ଜନ ସିଂ ଏବେ ବି ଫେରାର ରହିଛି। ଗତ 2016 ମସିହାରେ ଉଦଳା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ତାର ପ୍ରେମିକ ଚିତ୍ତରଞ୍ଜନ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ନେଇଯାଇଥିଲା। ସେଠାରେ ନିଜର ଅନ୍ୟ 2 ଜଣ ସହଯୋଗୀଙ୍କ ସହ ମିଶି ନାବାଳିକାକୁ ଏକ ଘରେ ରଖି ଲଗାତାର 12 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ପରେ ଅଭିଯୁକ୍ତମାନେ ନାବାଳିକାକୁ ଆଣି ଉଦଳାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏନେଇ ଗତ 2016 ମସିହା ଜୁଲାଇ 12 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର 3 ବର୍ଷ ପରେ 2 ଜଣ ଅଭିଯୁକ୍ତଙ୍କୁ ରବିବାର ଗିରଫ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।